ନମସ୍କାର। ଆଜି ଆମେ ଏଇଠୁ ଆରମ୍ଭ ପୁସ୍ତକର ରଚୟିତା ଡକ୍ଟର ଶ୍ରୀଯୁକ୍ତ ପ୍ରସନ୍ନ ପାଟଶାଣୀଙ୍କ ସହ ଅଛନ୍ତି। ଆଜି ଶୁଣିବା ଡକ୍ଟର ପାଟଶାଣୀଙ୍କର ଆମର ଏଇଠୁ ଆରମ୍ଭର ଯେଉଁ ଡିଜିଟାଲ ମିଡ଼ିଆ ମାଧ୍ୟମରେ ପ୍ରକାଶିତ ହେଉଛି, ତାଙ୍କର ଭାବନା।
ପ୍ରଥମ ଥର ପାଇଁ ଆମ ଓଡ଼ିଶାରେ ବ୍ରାହ୍ମୀପ୍ରିୟା ସାମନ୍ତରାୟ ତାଙ୍କର ନିଜସ୍ୱ ପ୍ରଚେଷ୍ଟାରେ ଏତେ ବଡ଼ କାର୍ଯ୍ୟଟେ କରିଛନ୍ତି, ମୋତେ ମୁଁ ବିସ୍ମିତ ହୁଏ। ତାର ନେପଥ୍ୟରେ କେବଳ ଓଡ଼ିଶାରେ ନୁହେଁ, ଭାରତବର୍ଷରେ କେବଳ ଓକିଲାତିରେ ନୁହେଁ, ଭାଷା ସାହିତ୍ୟର ସେତୁବନ୍ଧରେ ଯିଏ ପ୍ରତ୍ୟହ ଅହରହ ପରିଶ୍ରମ କରି ସାରା ଓଡ଼ିଶା ନୁହେଁ ଭାରତବର୍ଷ ବୁଲି ବୁଲି ଯେଉଁଭଳି ଭାବରେ ନିଜସ୍ୱ ପ୍ରତିଭା ସର୍ଜନାକୁ ପ୍ରତିପାଦନ କରିଛନ୍ତି ଆଶା ପ୍ରଦୀପ ଜରିଆରେ। ପ୍ରଦୀପ ଜଳୁଛି, ପ୍ରଦୀପ ଯଦି ଆଉ ଗୋଟେ ଦୀପକୁ ଲଗେଇ ପାରିଲା, ତା ଜୀବନ ସାର୍ଥକ ହେଲା। ତେଣୁ ଏହି ପରିପ୍ରେକ୍ଷୀରେ ଜଣେ ବିଶିଷ୍ଟ ସୁଲେଖକ, ସାହିତ୍ୟିକ ଶ୍ରୀଯୁକ୍ତ ପ୍ରଶାନ୍ତ ବର୍ମାଙ୍କର ଏଇ କବିତାଟିକୁ ଯେଉଁଭଳି ଭାବରେ ପାଠ କରିଛନ୍ତି, ମୁଁ ସେଥିପାଇଁ ବିସ୍ମିତ ହେଉଛି। ଅନନ୍ୟ ପ୍ରତିଭା, ଅନନ୍ୟା ପ୍ରତିଭା ଆମର ବ୍ରାହ୍ମୀପ୍ରିୟା ଅହରହ ପରିଶ୍ରମ କରି ଏତେ ସୁନ୍ଦର, ଯେଉଁ ସୁନ୍ଦର ଭାଷାକୁ ପ୍ରୟୋଗ କରି ଆଜି ପ୍ରଶାନ୍ତ ବର୍ମା ଏଥିରେ ପ୍ରତିପାଦନ କରିଛନ୍ତି। ମୋରି ଲେଖା, ବହୁତ ଦିନ ତଳର ଲେଖା, ତାକୁ ଚୟନ କରି ବ୍ରାହ୍ମୀପ୍ରିୟା ଏକ ନୂଆ ଚେତନା, ଏକ ନୂଆ ଦିଗନ୍ତ ଉନ୍ମୋଚନ କରିଛନ୍ତି ଓଡ଼ିଆ ସାହିତ୍ୟରେ। ଏଥିରେ ମୁଁ ଆନନ୍ଦିତ, ଉଲ୍ଲସିତ।
ବହୁତ ବହୁତ ଧନ୍ୟବାଦ। ନମସ୍କାର। 71ତମ କବିତାରେ ଆ ପୂର୍ବରୁ ଆମେ 70ଟି କବିତା ପାଠ କରିସାରିଲେଣି। ଏଇଠୁ ଆରମ୍ଭ କବିତା ଆପଣମାନେ ସମସ୍ତେ ଦେଖୁଛନ୍ତି। ଆଜି ଆମମାନଙ୍କ ଭିତରେ ଡକ୍ଟର ପ୍ରସନ୍ନ ପାଟଶାଣୀ ତାଙ୍କର ନିଜର କିଛି ସମୟ ମଧ୍ୟ ଆମକୁ ଦେଇଛନ୍ତି। ଆମେ ତାଙ୍କ ପାଖରେ ଚିରଋଣୀ। ଏଭଳି ଏକ କବି ଯିଏକି ଯୁଗ ଯୁଗ ଧରି ଏଇ ଓଡ଼ିଆ ଭାଷାର, ଓଡ଼ିଆ ମାଟିର ଗର୍ବ ଗୌରବ ଭାବରେ ଆଖ୍ୟା ରଖିବେ। ମୁଁ ବର୍ତ୍ତମାନ ଆପଣଙ୍କର ତାଙ୍କର 71ତମ କବିତାଟି, ବୋଧହୁଏ ତାଙ୍କର କିଛି ଭାବନା ଏଇଭଳିଆ ଥିବ। ଭାଲୁର ଭାବନାଟା କେମିତି? ସାପ ହାବୁଡ଼େ ପଡ଼ିଲେ ସିଧା ନ ଧାଇଁବ, ସାପ ହାବୁଡ଼େ ପଡ଼ିଲେ ସିଧା ନ ଧାଇଁବ, ହାତୀ ହାବୁଡ଼େ ପଡ଼ିଲେ ଖାଲକୁ ଧାଇଁବ, ଭାଲୁ ହାବୁଡ଼େ ପଡ଼ିଲେ ସରୁ ଗଛ ଚଢ଼ିବ, ଗଛ ଚଢ଼ା ନ ଜାଣିଲେ ଭାଲୁ ଚୁଟୁ ଧରି ଆଗେ ଚାଲିବ, ଗଛ ଧରା ଚଢ଼ା ନ ଜାଣିଲେ ଭାଲୁ ଚୁଟୁ ଧରି ଆଗେ ଆଗେ ଚାଲିବ। 72ତମ କବିତାରେ ଖାଲି ମହୁ କେବେ ନ ପିଇବ, ଏକା ସଙ୍ଗେ ଘିଅ ନ ପିଇବ, ଧାନ ଚେର ସଙ୍ଗେ ଗୁଡ଼ କେବେ ନ ଖାଇବ, ପର ନାରୀ ହାବୁଡ଼େ ପଡ଼ିଲେ ସଂସାର ଉଜୁଡ଼ିଯିବ, ପର ନାରୀ ହାବୁଡ଼େ ପଡ଼ିଲେ ସଂସାର ଉଜୁଡ଼ିଯିବ। 73ତମ କବିତା, ଆକାଶ ପର ହେଲେ ଚଳିବ, ଆକାଶ ପର ହେଲେ ଚଳିବ, ମାଟି ପର ହେଲେ ଜୀବନର ରଙ୍ଗ ବଦଳିବ। ଆକାଶ ପରେ ହେଲେ ବି ପାଣି ଦାନ କରି ହୁଏ ଆପଣାର, ଆକାଶ ପର ହେଲେ ବି ପାଣି ଦାନ କରି ହୁଏ ଆପଣାର। 74ତମ କବିତାରେ ପୁଣି ପ୍ରସନ୍ନ ପାଟ୍ଟଶାଣୀ ଲେଖୁଛନ୍ତି, ମାଟି ପାଖରେ ରହି ବି ମୋଟେ କରୁନି ନିଜର, ମାଟି ପାଖରେ ରହି ବି ମୋଟେ କରୁନି ନିଜର। ପ୍ରେମିକା ଯେତେ ଦୂରେ ଥିଲେ ବି ନିଜର, ପତ୍ନୀ ପାଖରେ ଥିଲେ ବି ନୁହେଁ ଆପଣାର, ପତ୍ନୀ ପାଖରେ ଥିଲେ ବି ନୁହେଁ ଆପଣାର। 75ତମ କବିତାରେ ପୁରୁଷ ଥିଲେ ନିର୍ଯାତନା କରେ ନାରୀକି, ନାରୀ କରେ ବାର ବାର ପ୍ରତି ମୁହୂର୍ତ୍ତରେ ପୁରୁଷକୁ। ପୁରୁଷର ହୃଦୟ ବିଶାଳ, ନାରୀ ସଂକୀର୍ଣ୍ଣମନା, ଯାହା ପାଇଁ ସଂସ୍କାର ହୋଇଥାଏ ଧନ୍ୟା। ଏମିତି କେଉଁ ପୁରୁଷ ଅଛି ଏହି ସଂସାରରେ ନାରୀଠାରୁ ପାଇନି ଯାତନା? ଏମିତି କେଉଁ ପୁରୁଷ ଅଛି ଏହି ସଂସାରରେ ନାରୀଠାରୁ ପାଇନି ଯାତନା? 76ତମ କବିତାରେ ମାଙ୍କଡ଼ ତା ନିଜ ଛୁଆକୁ କହିଥାଏ ଧରିବାକୁ ଜାବୁଡ଼ି, ମାଙ୍କଡ଼ ତା ନିଜ ଛୁଆକୁ କହିଥାଏ ଧରିବାକୁ ଜାବୁଡ଼ି, ବିରାଡ଼ି ନିଜ ଛୁଆକୁ ନେଇଥାଏ କାମୁଡ଼ି। ଆମର ଯେତେବେଳେ ପାଟି ଖୋଲୁ ନଥାଏ, ମା ଯାଚିକରି ଖାଇବାକୁ ଦିଏ। ଆମେ ଯେତେବେଳେ ବଡ଼ ହୋଇଯାଉ, ସେଇ ମା ଦୂରେଇ ଯାଏ। ବିବାହ କଲା ପରେ ପତ୍ନୀ ସେତେବେଳେ ପାଖରେ ରହେ, ବିବାହ କଲା ପରେ ପତ୍ନୀ ସେତେବେଳେ ପାଖରେ ରହେ। 77ତମ କବିତାରେ କୋଥଳି ଆଉ ଯାଉନାହିଁ ଝିଅଙ୍କ ବାହାପେଡ଼ିରେ, ଯେଉଁଥିରେ ଥାଏ ବାପା ମାଙ୍କର ପାଦର ମୂର୍ତ୍ତିକା। ଚରଣାମୃତ ପାନ କରିବାରେ ଧନ୍ୟ ହୁଏ ପିତୃମାତୃଭକ୍ତି, ତାହା ସହିତ ଯାଇଥାଏ କାଠର ପାନିଆ, ତା ସହିତ ଯାଇଥାଏ କାଠର ପାନିଆ। 78ତମ କବିତାରେ ଏବେ ବୋଉ ସବୁ ଅମାନିଆ, ବୋହୂ ସବୁ ଅମାନିଆ, ଓଠରେ ନାହିଁ ହସ, ମୁହଁରେ ଓଢ଼ଣା, କ୍ରୀଡ଼ାବତୀ ନୁହେଁ ଆଉ ନାରୀ, ଡେଇଁଲେ ଅଗଣା ହୋଇଯାଏ ବେଶ୍ୟା। 79ତମ କବିତାରେ ଆଉ ଭଲ ଲାଗୁନାହିଁ ଖାଇବାକୁ ପତ୍ନୀର ହାତ ପରସା, ଆଉ ଭଲ ଲାଗୁନାହିଁ ଖାଇବାକୁ ପତ୍ନୀର ହାତ ପରସା, ସବୁ ସ୍ୱାମୀଙ୍କର ବୋତଲ ନିଶା, ହୋଟେଲର ପରନାରୀ ଦ୍ୱାରା ହୁଏ ଲୋକହସା, ହୋଟେଲରେ ପରନାରୀ ଦ୍ୱାରା ହୁଏ ଲୋକହସା। 80ତମ କବିତାରେ ଡକ୍ଟର ପାଟ୍ଟଶାଣୀ ଆମର ପୁଣି ଲେଖୁଛନ୍ତି, ପାରାର ବେକମୋଡ଼ି ଭାଙ୍ଗିଦେଲେ ଅବାଧ୍ୟ ପଞ୍ଜୁରୀ, ପାରାର ବେକମୋଡ଼ି ଭାଙ୍ଗିଦେଇ ଅବାଧ୍ୟ ପଞ୍ଜୁରୀ, ଗଢ଼େଇ ଦେଇ ଖାଦ୍ୟ ତାଟିଆ, ଲୋଟେଇ ଦେଇ ଦୁଧ ଭାତ, ଯଦି କେହି ନୃଶଂସ କଟାସ ପରି ଧରିଥାଏ କାମୁଡ଼ି, ପକ୍ଷୀର ଡେଣାକୁ ସେମାନଙ୍କ ପାଇଁ ଶକ୍ତି ଦେଇ ଜାଗ୍ରତ କର ବାହୁବଳ। ପର୍ବତକୁ କେହି କରିପାରି ନାହିଁ ସମତଳ, ସମୁଦ୍ରକୁ କେହି ଉଝାଳି ପାରିନାହିଁ ଜଳ, ପୋଛି ପାରିନାହିଁ କେହି ଶୀତଳ ଜ୍ୟୋତ୍ସ୍ନା, ପୋଛି ପାରିନାହିଁ କେହି ଶୀତଳ ଜ୍ୟୋତ୍ସ୍ନା, ଚୋରି କରି ପାରିନାହିଁ ମଳୟକୁ ଚନ୍ଦନ ବନରୁ, କେହି ବଦଳାଇ ପାରିନାହିଁ ନଈର ସୁଅକୁ, କେହି ବଦଳାଇ ପାରିନାହିଁ ନଈର ସୁଅକୁ। 81ତମ କବିତାରେ ଚୋରିକୁ ନେଇ ଏଭଳିଆ କବିତା, ଫୁଲର ରଙ୍ଗ ଚୋରି କରିପାରି ନାହିଁ ଭଅଁର, ରଜା ମୁକୁଟ ଉପରୁ ଚୋରି କରିପାରି ନାହିଁ ଚଅଁର, ଚୋରି କରିହେବ ଧନୀର ଧନକୁ, ଚୋରି କରିପାରି ନାହିଁ କେବେ ସନ୍ନ୍ୟାସୀ ମନରୁ ଶାନ୍ତି, ବିଧାତା କି ବଦଳାଇ ପାରିବ ଦିନ ଆଉ ରାତି, ନାରୀକୁ କହିବ ବେଶ୍ୟା, ବେଶ୍ୟାକୁ କହିବ ସତୀ। 82ତମ କବିତାରେ ଆୟୁ ଶେଷ ହୋଇ ଆସିଲେ ଔଷଧ କାମରେ ଲାଗେନା, ଆୟୁ ଶେଷ ହୋଇ ଆସିଲେ ଔଷଧ କାମରେ ଲାଗେନା, ବାୟୁ ଶେଷ ହୋଇ ଆସିଲେ ଅସହ୍ୟ ଲାଗେ, ପ୍ରେମ ଶେଷ ହୋଇ ଆସିଲେ ଜାଗ୍ରତ ଯୌନ ଚେତନା ଧର୍ଷଣ ମାଗେ। 83ତମ କବିତାରେ ଶତ ସୁନ୍ଦରୀର ଉଜ୍ଜଳ ଦନ୍ତ ଭିତରୁ ହସ ବିଜୁଳିର ଛିଟା ହୋଇ ଫଟାଇ ଦେଇପାରେ ମାର୍ବଲ ଘରର କାନ୍ଥ, ଜାଳି ଦେଇପାରେ ଚାଳଘର, ଗାଁ ଆଉ ପର୍ବତ, ଜାଳି ଦେଇପାରେ ଚାଳଘର, ଗାଁ ଆଉ ପର୍ବତ। 84ତମ କବିତାରେ ପୁଣି ଦେଖନ୍ତୁ ପ୍ରସନ୍ନ ପାଟ୍ଟଶାଣୀଙ୍କର ଏଭଳିଆ ଗୋଟେ ପରେ ଗୋଟେ କବିତା ଆମେମାନେ ଶୁଣୁଛେ। ସରୋବରଟିଏ ବାନ୍ଧି ଦେଇପାରେ, ସରୋବରଟିଏ ବାନ୍ଧି ଦେଇପାରେ ଶୀତଳ ଚନ୍ଦ୍ରର ପ୍ରତିବିମ୍ବକୁ, ସରୋବରଟିଏ ବାନ୍ଧି ଦେଇପାରେ ଶୀତଳ ଚନ୍ଦ୍ରର ପ୍ରତିବିମ୍ବକୁ ପ୍ରଜାପତିଟିଏ ନିଜର କଅଁଳ ଡେଣାରେ ନିଆଁ ଲିଭାଇବାକୁ ନ ଯାଇ ଜଳିଯିବା ଅପେକ୍ଷା ଫୁଲ ସାଙ୍ଗେ ପ୍ରଣୟରେ ଥିଲେ ମରଣକୁ ଜନ୍ମ ଦେଇପାରେ। ଫୁଲ ସାଙ୍ଗେ ପ୍ରଣୟରେ ଥିଲେ ମରଣକୁ ଜନ୍ମ ଦେଇପାରେ। ସେହିପରି ଆମେମାନେ ଆସନ୍ତୁ ଦେଖିବା 85ତମ କବିତା। ଏମିତି ତ ଏଇଠୁ ଆରମ୍ଭ କବିତାରେ କିଛି ସଂଖ୍ୟା ଲେଖିନାହାନ୍ତି ଡକ୍ଟର ପ୍ରସନ୍ନ ପାଟ୍ଟଶାଣୀ, କିନ୍ତୁ ଆମେ ଯେତେବେଳେ ଉପରୁ ଗଣିବା, 85ତମ କବିତାରେ ଲେଖୁଛନ୍ତି, ସତୀ ନାରୀ କେବେ ପତି ଚିନ୍ତା କରେ? ସତୀ ନାରୀ କେବେ ପତି ଚିନ୍ତା କରେ? ବୀର ଚିନ୍ତା କରେ ଦେଶପ୍ରେମ, ପ୍ରଭୁ ଚିନ୍ତା କରେ ଉତ୍ତମ ଭକ୍ତ, କବି ଚିନ୍ତା କରନ୍ତି ଅନ୍ଧକାର, ତାରାମାନେ ଚିନ୍ତା କରନ୍ତି ଅନ୍ଧକାର, ମାଛକୁ ଚିନ୍ତା ନଦୀ, କ୍ଷମତାକୁ ଚିନ୍ତା ରାଜଗଦି, କ୍ଷମତାକୁ ଚିନ୍ତା ରାଜଗଦି। 86ତମ କବିତାରେ ନିଆଁ ସହିତ କେବଳ ପବନର ମିଳନ ହୁଏ। ପ୍ରଳୟ କାଳରେ ଗୋଟିଏ ଘରେ ନିଆଁ ଲାଗିଲେ ଅନ୍ୟ ଘରେ ଗ୍ରାସ କରେ ଅଗ୍ନି। କୁପୁତ୍ର ଗ୍ରାସ କରିଦିଏ କୂଳ। ନାରୀଟିଏ ସଂସାର ଛଡ଼ା ହେଲେ ଅତି ସହଜରେ ଗିଳି ଦେଇପାରେ ଗାଁ ଓ ସହର, ଗାଁ ଓ ସହର। 87ତମ କବିତାରେ ବଣ କୋଇଲି ଯେପରି ବଣରେ ସ୍ଥିର ହୋଇ ରହିପାରେ ନା, ବଣ କୋଇଲି ଯେପରି ବଣରେ ସ୍ଥିର ହୋଇ ରହିପାରେ ନା, ନଈ ମାଛ ସମୁଦ୍ରରେ ରହିବାକୁ ଭଲ ପାଏ ନା। ମୋର ପୁଣ୍ୟକାଳେ କ୍ଷୀଣ ହୋଇ ଆସିଲେ, ମୋ ପୁଣ୍ୟକାଳେ କ୍ଷୀଣ ହୋଇ ଆସିଲେ ତୁମେ ମାୟା ବିସ୍ତାର କରି କେଉଁଆଡ଼େ ଚାଲି ପଳାଅ, ଏଇ ମୋର ବିୟୋଗ ବିରଳ। ଆଲୋକୀୟ ପୁଣ୍ୟଧାମ ଛାଡ଼ି କେଉଁ ଅନ୍ଧକାରରେ ଛାତି ଫାଟି ଫୁଟିଯାଅ, ପ୍ରଜ୍ୱଳିତ ଅଗ୍ନିକଣା ଭିତରକୁ ପତଙ୍ଗ ପଶିଲା ପରି ନିଜ ଫାଶରେ ନିଜେ ଫାଶିଯାଅ, ନିଜ ଫାଶରେ ନିଜେ ଫାଶି ପାଅ। 88ତମ କବିତାରେ ଚିତ୍ତକୁ ଯିଏ ବଜ୍ର ପରି କଠୋର କରିପାରିଛି, ଚିତ୍ତକୁ ଯିଏ ବଜ୍ର ପରି କଠୋର କରିପାରିଛି, ତାହା ମୁଣ୍ଡରେ ପର୍ବତ ବି ତୁଳା ହୋଇଯାଏ। ପାପକୁ ମୁଣ୍ଡାଇ ହୁଏ ନା। ପ୍ରେମ ଏକ ସତେଜ ତାଜା ଫୁଲ। ଧରମର ଟୋକେଇରେ ଲକ୍ଷେ ସରଗକୁ ଯେଉଁ ଦିଗରେ ବୋହି ନେଲେ ବି କ୍ଳାନ୍ତ ହୁଏ ନାହିଁ। ଧରମର ଟୋକେଇରେ ଲକ୍ଷେ ସରଗକୁ ଯେଉଁ ଦିଗରେ ବୋହି ନେଲେ ବି କ୍ଳାନ୍ତ ହୁଏ ନାହିଁ। 89ତମ କବିତାରେ ଡକ୍ଟର ପାଟ୍ଟଶାଣୀ ରାଜନୀତିକୁ ନେଇ ବୋଧହୁଏ ଏଭଳି କବିତା ଲେଖିଛନ୍ତି। ରାଜନୀତି ବୋହି ନେଇପାରେ ରାଜ୍ୟ ସୁଖକୁ ଅତି ସହଜରେ, ରାଜନୀତି ବୋହି ନେଇପାରେ ରାଜ୍ୟ ସୁଖକୁ ଅତି ସହଜରେ। ଆକାଶ କଡ଼ମଡ଼ କରି ଭାଙ୍ଗିବାର ଦେଖିଛ କି କେବେ? ପୃଥିବୀର ବିଶାଳ ଜୀବ ହେଉଛି ସମୁଦ୍ର। ଉଜ୍ଜ୍ୱଳିତ ବିକ୍ଷୁବ୍ଧ କମ୍ପନନାଦ ରଣବାଦ ଭଳି ବାଜିବାର ଅନୁଭବ କରିଛ କି କେବେ? ଏମିତି ଦିନ ହେବ ମଣିଷ ଗୁଡ଼ାକ ଶୁଖିଲା କାଠ କାଠି କୁଟା ଭଳି ଉଡ଼ିଯିବେ। ଏମିତି ଦିନ ହେବ ମଣିଷ ଗୁଡ଼ାକ ଶୁଖିଲା କାଠ କାଠି କୁଟା ଭଳି ଉଡ଼ିଯିବେ। 90ତମ କବିତାରେ ଏମିତି ଏକ ଯୁଦ୍ଧ ହେବ ଯେଉଁଥିରେ ଯମ ବି ନଥିବ ଉଠାଇବାକୁ ଶବ। ଆଜି ଲଦି ହେଇଯାଉଛି ଲୋକଙ୍କ ଶବ, ଆଜି ଲଦି ହେଇଯାଉଛି ଲୋକଙ୍କ ଶବ। 91ତମ କବିତାରେ ଦିନ ଆସିବ ହାତୀମାନେ ଉଡ଼ିବେ ଆକାଶରେ, ଦିନ ଆସିବ ହାତୀମାନେ ଉଡ଼ିବେ ଆକାଶରେ, ଘୋଡ଼ାମାନେ ଦୌଡ଼ିବେ ମେଘକୁ ତଳ କରି, ଟାପୁ ଶବ୍ଦରେ କମ୍ପିବ ମେଦିନୀ, ସୂର୍ଯ୍ୟଙ୍କ ଉଦୟରେ ନକ୍ଷତ୍ର ମିଳାଇଗଲା ପରି ମିଳାଇଯିବ ମଣିଷ ଗୁଡ଼ିକ। ଯୁଦ୍ଧଭୂମିରେ ଶବ ଉଠାଇବାକୁ ନ ମିଳିବେ ଲୋକ, ଯୁଦ୍ଧଭୂମିରେ ଶବ ଉଠାଇବାକୁ ନ ମିଳିବେ ଲୋକ। ରୂପ ଲାବଣ୍ୟବତୀ ସ୍ତ୍ରୀଟିଏ ନିଜର ରୂପରେ ଗର୍ବ, ରୂପ ଲାବଣ୍ୟବତୀ ସ୍ତ୍ରୀଟିଏ ନିଜ ରୂପର ଗର୍ବରେ ସହ୍ୟ କରିପାରେ ନାହିଁ ନିଜ ପତି ଅନ୍ୟ ସହ ନାରୀର ସମ୍ପର୍କ। କାମୁକ ପୁରୁଷଟିଏ ନୂତନ ସୁନ୍ଦରୀଙ୍କ ମୋହରେ ପଡ଼ି, କାମୁକ ପୁରୁଷଟିଏ ନୂତନ ସୁନ୍ଦରୀଙ୍କ ମୋହରେ ପଡ଼ି ନିଜ ଧର୍ମପତ୍ନୀକୁ ଭୁଲି ପଥଭ୍ରଷ୍ଟ ହେଲା ପରି ଆତ୍ମବୋଧ ନଷ୍ଟ ହୋଇଯାଏ କ୍ରିକେଟ ଓ ସିନେମା ନିଶାରେ। ଆତ୍ମବୋଧ ନଷ୍ଟ ହୋଇଯାଏ କ୍ରିକେଟ ଓ ସିନେମା ନିଶାରେ। 93ତମ କବିତାରେ ପଥରଟିଏ ଉପରୁ ପାଣି ଭିତରକୁ ଫୋପାଡ଼ି ଦେଲେ ଯେଉଁଠି ପଡ଼େ ସେଇଠୁ କ'ଣ ମାପି ହୁଏ ନଦୀର ଗଭୀରତା? ସେଇମିତି ତୁମର ଚାହାଣୀ ଟୋକାଟିଏ ପରି, ସେମିତି ତୁମର ଚାହାଣୀ ଟୋକାଟିଏ ପରି ମୋ ଦେହରେ ବାଜିଲେ କ'ଣ ହେବ? ପ୍ରେମଠାରୁ ବଳି ଗଭୀର ନିବିଡ଼ତା ଭିତରୁ କେବଳ ନରମ ଓଠରୁ ବାହାରୁଥିବା ଶ୍ରଦ୍ଧା ନିବେଦନ ଫୁଲ ହୋଇ ଝରିପଡ଼େ ମୋ ବୁକୁରେ। 94ତମ କବିତାରେ, ନିଦ୍ରାଠାରୁ ବଳି ପରମ ସୁଖ ଆଉ କ'ଣ ଥାଇପାରେ? ନିଦ୍ରାଠାରୁ ବଳି ପରମ ସୁଖ ଆଉ କ'ଣ ଥାଇପାରେ? ମଣିଷ ଶତ ସହସ୍ର ବର୍ଷ ବଞ୍ଚି ଯଦି କିଛି ନ କରିପାରିଲା, ଶୁଖିଲା କାଠରେ ଅଗ୍ନି ପ୍ରବେଶ କଲା ପରି ଓଦା କାଠରେ ଜଳର ନିଦ, ଓଦା କାଠରେ ଜଳର ନିଦ। କେଉଁ ରୂପରେ କେତେବେଳେ ଆତ୍ମପ୍ରକାଶ କରେ ଘାସଟିଏ ଆକାଶରେ କାକର ଟୋପାକୁ, ଘାସଟିଏ ଆକାଶରେ କାକର ଟୋପାକୁ ବାନ୍ଧି ଦେଇପାରେ ସବୁଜ ବନ୍ଧନରେ। ହାତରେ ଆଲୁଅ ଧରି ଚାଲୁଥିଲେ ଅନ୍ଧାରରେ ବି ପାଦ ଖସିବାର ଭୟ ନଥାଏ। ନୀରବତା ଅମୃତ ପରି ଅଜାଡ଼ି ହୋଇଯାଏ। କୀର୍ତ୍ତି ଅଜାଡ଼ି ହୋଇପଡ଼ିଲା ପରି କର୍ମରେ ଜନ୍ମ ମୃତ୍ୟୁର ଅଭିନ୍ନ ଏ ଜଗତରୁ ଦେଖିବି ଯିଏ ଅବିଚଳିତ ରୁହେ, ସିଏ ମାୟାର କବଳିତ ହୁଏ। 95ତମ କବିତାରେ ପ୍ରସନ୍ନ ପାଟ୍ଟଶାଣୀ ଏଭଳି ଲେଖୁଛନ୍ତି, ଅନର୍ଥ ଏକ ଶୋକ, ଅନର୍ଥ ଏକ ଶୋକ ଅଜାଡ଼ି ହୋଇପାରେ ଅଚାନକ, ଭାଙ୍ଗି ଦେଇପାରେ ସଂସାର ସୁଖ। ଠିକ୍ ମଶାଣି ପଡ଼ିଆରେ କାଠ ନ ମିଳିଲେ ଫୋପାଡ଼ି ଦେଇଥିବା ପରିତ୍ୟକ୍ତ ଶବକୁ ଶାଗୁଣା ବିଲୁଆ ଯେପରି କୁତକୁତା କରି ଖାଇଦିଅନ୍ତି, ନିଜ ଭିତରେ ଥିବା ମହାଦୋଷ, ନିଜ ଭିତରେ ଥିବା ମହାଦୋଷ ସେହିପରି ନିଜକୁ ବିଦାରି ଖାଇ ପକାଏ, ସେହିପରି ନିଜକୁ ବିଦାରି ଖାଇ ପକାଏ। 96ତମ କବିତାରେ ପୁଣି ସେଇ ଡକ୍ଟର ପ୍ରସନ୍ନ ପାଟ୍ଟଶାଣୀ ଲେଖୁଛନ୍ତି, କୀର୍ତ୍ତି କେବେ ସହଜରେ ଆସେ ନା, କୀର୍ତ୍ତି କେବେ ସହଜରେ ଆସେ ନା, ମହିମା କେବେ ସୁନିର୍ମଳ ଗଙ୍ଗାଜଳ ଭଳି ଖାଲି ଆଖିକୁ ଜଳ ଜଳ ଦିଶେ ନା, ମତ୍ତ ଗଳ ହାତୀ ଖୋଜର ଶବଦ ଶୁଭେନା ଖାଲି କାନକୁ, ଉଚ୍ଚ ପର୍ବତ ଭୟ କରେ ନା ବିଜୁଳିକୁ, ଯୋଦ୍ଧା ଭୟ ନ କଲା ପରି ଯୁଦ୍ଧକୁ, ଯୋଦ୍ଧା ଭୟ ନ କଲା ପରି ଯୁଦ୍ଧକୁ। 97ତମ କବିତାରେ ପ୍ରସନ୍ନ ପାଟ୍ଟଶାଣୀ ଲେଖୁଛନ୍ତି, ଟେକା ମାରି କେହି କେବେ ଭାଙ୍ଗି ପାରିନାହିଁ ଅମୃତ କୁଣ୍ଡକୁ, କେହି କେବେ ହାତ ମାରି ଖୁନ୍ଦି ପାରିନାହିଁ ଥନରୁ କ୍ଷୀର, ଧର୍ମକୁ କାମୁଡ଼ି ଦେଇ ଖସି ପାରିନାହିଁ କେହି କାଳକୂଟ ସର୍ପ ମୁଖରୁ, ଲୁଟି ଦେଇ ପାରିନାହିଁ ବିଷ ବିଷୟ ଭୋଗକୁ, ଲୁଟି ପାରିନାହିଁ ବିଷ ବିଷୟ ଭୋଗକୁ। 98ତମ କବିତାରେ, ଏହି ସଂସାରରେ ଯେତେ ସବୁ ପୁଣ୍ୟତକ ଭୋଗ ବିଳାସ ଖାଇଦିଏ, କର୍ମଫଳତକ ଶିଳ ଉପରେ ଶିଳପୁଆ ହୋଇ ପଡ଼ି ରହିଥାଏ, ତାରି ଭିତରେ ପେଶି ହେଉଥାଏ ଜୀବନ ସ୍ୱର୍ଗ ସୁଖ ଯଜ୍ଞ ଆଉ ଆଲିଙ୍ଗନ। ତାରି ଭିତରେ ପେଶି ହେଉଥାଏ ଜୀବନ ସ୍ୱର୍ଗ ସୁଖ ଯଜ୍ଞ ଆଉ ଆଲିଙ୍ଗନ। ବୋଧହୁଏ 99ତମ କବିତା ଲେଖିଲା ବେଳକୁ ଭାଗ୍ୟ ଉପରେ ଡକ୍ଟର ପ୍ରସନ୍ନ ପାଟ୍ଟଶାଣୀ ଲେଖୁଛନ୍ତି ବୋଧେ ଏଭଳି, ମାଟି ତଳେ ଥିବା ଜଳର ବଳରେ ନିର୍ମାଣ ହୁଏ ବୃକ୍ଷର କଳେବର, ଆକାଶର ଜଳଟୋପା ବିନ୍ଦୁରେ ଝଲମଲ ହୁଏ ସବୁଜ ପତ୍ର, ଯାହାରି ଉପରେ ସମଗ୍ର ଅରଣ୍ୟର ଛାଇ ବସିଥାଏ ମିତ, ପବନ ସାଥିରେ ସଙ୍ଗାତ, ମନକୁ ଯିଏ ନିଜ ମୁଠାରେ ରଖିଥାଏ ସୌଭାଗ୍ୟ ତାକୁ ମୁଠାଇ ଧରେ, ଦୁର୍ଭାଗ୍ୟରେ ମିଠେଇରେ ପିମ୍ପୁଡ଼ି ଲାଗିଯାଇପାରେ, ଦୁର୍ଭାଗ୍ୟରେ ମିଠେଇରେ ପିମ୍ପୁଡ଼ି ଲାଗିଯାଇପାରେ। 100ତମ କବିତାରେ ଛୋଟିଆ କବିତାଟି ଲେଖିଛନ୍ତି ମନକୁ ନେଇ। ମନରେ ଯଦି ବିଷୟ ଭୋଗର ଲାଳସା ରହେ, ମନରେ ଯଦି ବିଷୟ ଭୋଗର ଲାଳସା ରହେ, ସଂସାର ଜଞ୍ଜାଳ ଭିତରେ ବୁଡ଼ି ରହିଥାଏ ଏ ଶରୀର ବିଷୟ ଜଞ୍ଜାଳ ବିଷୟରେ। ମନରେ ଯଦି ବିଷୟ ଭୋଗର ଲାଳସା ରହେ, ସଂସାର ଜଞ୍ଜାଳ ଭିତରେ ବୁଡ଼ି ରହିଥାଏ ଏ ଶରୀର ବିଷୟ ଜଞ୍ଜାଳ ବିଷୟରେ। ଏଇଠୁ ଆରମ୍ଭ କବିତାର ଆଜି ଆମେ 100ତମ କବିତା ଶେଷ କରୁଛୁ। ଆମେ ଡକ୍ଟର ଶ୍ରୀଯୁକ୍ତ ପ୍ରସନ୍ନ ପାଟ୍ଟଶାଣୀଙ୍କ ଠାରୁ ତାଙ୍କ ଆଶୀର୍ବାଦ ଭିକ୍ଷା କରିବୁ।